ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ସବ୍ୟସାଚୀ ପଣ୍ଡାଙ୍କ ବିରୋଧରେ ଚାଲିଥିବା ଦେଶଦ୍ରୋହ ମାମଲାର ଶୁଣାଣି କରି ଗଞ୍ଜାମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସଞ୍ଜୟ କୁମାର ସାହୁ ତାଙ୍କୁ ଆଜୀବନ କାରାଦଣ୍ଡ ଦେଶ ଦେଇଛନ୍ତି। ଆଇପିସିର ଧାରା 121 ଦେଶଦ୍ରୋହ ମାମଲାରେ ସବ୍ୟସାଚୀଙ୍କୁ ଦଣ୍ଡାଦେଶ ଦିଆଯାଇଛି। ଏହାଛଡ଼ା ତାଙ୍କୁ 10,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ରହିଛି। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ଦେଶଦ୍ରୋହ ମାମଲାରେ ତାଙ୍କର ଅଦାଲତ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
କଣ କହିବେ ତ, ମାନେ ଜଜମେଣ୍ଟରେ କିଛି ପକ୍ଷପାତିତା କରାଗଲା ନା
କଣ କହିବା? କଣ ସ୍ୱାଭାବିକ କଥା, ସାକ୍ଷ୍ୟ ପ୍ରମାଣ ନାହିଁ ମାନେ ସେଠୁ ଯାହା ବୁଝିବେ ଆପଣ, ସାକ୍ଷ୍ୟ ପ୍ରମାଣ ନାହିଁ। ଜଜମେଣ୍ଟ ହେଲା, ସଜା କରିଛନ୍ତି।
ହଁ।
ସେଟା ସାକ୍ଷ୍ୟ ପ୍ରମାଣ ନଥାଇକି ଦଣ୍ଡ ହେଇଛି, ତେଣୁ ମୁଁ ଉପର କୋର୍ଟକୁ ଅପିଲରେ ଯିବି।
କଣ କହିବେ ତ, ମାନେ ଜଜମେଣ୍ଟରେ କିଛି ପକ୍ଷପାତିତା କରାଗଲା ନା?
କଣ କହିବା? କଣ ସ୍ୱାଭାବିକ କଥା, ସାକ୍ଷ୍ୟ ପ୍ରମାଣ ନାହିଁ ମାନେ ସେଠୁ ଯାହା ବୁଝିବେ ଆପଣ, ସାକ୍ଷ୍ୟ ପ୍ରମାଣ ନାହିଁ।
ସାକ୍ଷ୍ୟ ପ୍ରମାଣ, ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ।
ସାକ୍ଷ୍ୟ ପ୍ରମାଣ ତ ନାହିଁ, କିନ୍ତୁ କୋର୍ଟ ତ କହୁଛି ସାକ୍ଷ୍ୟ ପ୍ରମାଣ ଅଛି ବୋଲି। କଣ ହେଇଛି ଜଜମେଣ୍ଟ ପଡ଼ିଲା ପରେ ଦେଖିବା, ଆମେ ଉପର କୋର୍ଟକୁ ଅପିଲ ନେଇଛୁ।
ଆଜି କିଛି ପଚରା ଉଚରା ମୋତେ ହେଇନି। ମୋର ଗୋଟେ ଟ୍ରାଏଲ୍ ଅଛି ନା, ମୋର କେସ୍ଟା ଗୋଟେ ଚାଲିଛି। ଗୋପାଳ ଦାସ ବୋଲି ଆମ ଘରକୁ ଆସିଥିଲେ, କ'ଣ ଚାଉଳ ବେପାର ନା କାଜୁ ବେପାର ଏମିତି କ'ଣ କରିବି ବୋଲି କହିକିରି ଆମ ଘରକୁ ଆସିଥିଲେ ବୋଲି କହୁଥିଲେ। ମୁଁ ସେତେବେଳକୁ ଅପୋଲୋରେ ଥିଲି, ଡେଥ୍ ପୋଜିସନ୍ରେ ଥିଲି। ମୋର critical malaria, jaundice, liver, gall bladder ସବୁ ଖରାପ ହେଇକିରି ଥିଲା। ମୁଁ ଅପୋଲୋରେ ଥିଲି। ଅପୋଲୋରେ ଥିବା ସତ୍ତ୍ୱେ ତାପରେ ଜଣାପଡ଼ିଲା ପରେ ମୁଁ ଆବସେଣ୍ଟ ହେଇଗଲି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ କଣ କହୁଛନ୍ତି ସବ୍ୟସାଚୀ, ଆଗାମୀ ସମୟରେ ବଡ଼ କୋର୍ଟରେ ଅପିଲ କରିବେ କି ବାବଦରେ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯାହାକି ରହିଥିଲା 2014 ମସିହା ଜୁଲାଇ 17 ତାରିଖ ଦିନ ଯେତେବେଳେ ବ୍ରହ୍ମପୁରର ବଡ଼ବଜାର ଥାନା ଅନ୍ତର୍ଗତ ମଙ୍ଗଳବାର ପେଟା ସାହି ରହିଥିଲା, ସେଇ ସାହିଠାରୁ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କ ନାମରେ ପାଖାପାଖି 135ଟି ମାମଲା ଯୋଡି ରହିଥିଲା, ଯାହାକି ରହିଥିଲା। ପୂର୍ବରୁ ମଧ୍ୟ ଅନେକ ମାମଲାର ଶୁଣାଣି ମଧ୍ୟ ହୋଇଛି, ପାଖାପାଖି 52ଟି ମାମଲାର ଶୁଣାଣି ମଧ୍ୟ ହୋଇଛି, ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏବେ ଆଜି ଯୋଉ 53 ନମ୍ବର କେସ୍ ରହିଥିଲା, ଯାହାକି ଏ ଆଜିର ଏହି କେସ୍ରେ ତାଙ୍କୁ ସଜା ହେଇଛି, ଏଡିଜେ 1 ମଧ୍ୟ ସଜା ଦେଇଛନ୍ତି। ଯାହାକି ସେଇ ସମୟରେ ଯେତେବେଳେ ଗିରଫ କରିଥିଲା ବଡ଼ବଜାର ପୋଲିସ, ଗିରଫ କରିଥିବା ସମୟରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଠାରୁ ଏକ ବନ୍ଧୁକ, ସୁନା ଗହଣା, ଲାପଟପ୍, 2,11,000 ଟଙ୍କା ସମେତ ଅନେକ ପେନଡ୍ରାଇଭ ମଧ୍ୟ ଜବତ କରିଥିଲା। ଏହି ମାମଲା ଦୀର୍ଘ ଦିନ ଧରି ଚାଲିଥିଲା। ଏହାର ଆଜି ଶୁଣାଣି ହୋଇଛି। ଯାହାକି ଆଜି ସକାଳର କଥା କହିବା, ଆଜି ସକାଳୁ କଡା ସୁରକ୍ଷା ବଳରେ ବ୍ରହ୍ମପୁର ଜେଲରୁ ଆସି ବ୍ରହ୍ମପୁର କୋର୍ଟରେ ପହଞ୍ଚିଥିଲେ। ସେଠାରେ ଆଜି ଶୁଣାଣି ହୋଇଥିଲା। ଯାହାକି ଏହାପରେ ବର୍ତ୍ତମାନ ବି ସବ୍ୟସାଚୀ ପଣ୍ଡା ଯାହା କହିବା କଥା, ଏହାପରେ ଆରୁ ଉଚ୍ଚ ସ୍ତର କୋର୍ଟକୁ ଯିବେ, ହାଇକୋର୍ଟକୁ ମଧ୍ୟ ଯିବେ, ନିଜର ଆପିଲ ମଧ୍ୟ କରିବେ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଆଲୋକ, ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରେ ନେଇ ଅପିଲ କରିବେ ଏବଂ ସବ୍ୟସାଚୀଙ୍କୁ ବର୍ତ୍ତମାନ ସମୟରେ ଆଜୀବନ କାରାଦଣ୍ଡ ଦେଶର ରାୟ ଶୁଣାଯାଇଛି। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଯଦି ଆଲୋଚନା କରିବା, ଦେଶଦ୍ରୋହ ମାମଲାରେ ଆଜୀବନ କାରାଦଣ୍ଡ ପାଇଁ ଏଡିଜେ କୋର୍ଟ ତାଙ୍କୁ ରାୟ ଦେଇଛନ୍ତି। ପୂର୍ବରୁ 52ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ସବ୍ୟସାଚୀ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ଆଲୋଚନା ପାଇଁ।
ଜଜମେଣ୍ଟ।